ହାଇୱେ ପେଟ୍ରୋଲିଂ ଅଫିସରରେ ଆମେ ଡ୍ୟୁଟି କରୁଛୁ। ଆମେ ତୁରନ୍ତ ଖବର ପାଇଲୁ ଗୋଟେ ଏଠି ଆମ୍ବୁଲାନ୍ସ ଗୋଟେ ଡମ୍ପ ଇଏ ଯେଉଁ ପିଟି ଦେଇଛି। ଆମେ ଜଷ୍ଟ ଡ୍ୟୁଟି ଷ୍ଟାର୍ଟ କରୁଥିଲୁ ବଡ଼ଚଣାରୁ, ଆମେ ଖବର ପାଇଲୁ ଯେ ଚଣ୍ଡିଖୋଲ ରେଲୱେ ବ୍ରିଜ୍ ପାଖରେ ଗୋଟେ ଆମ୍ବୁଲାନ୍ସ ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସୁଥିଲା, ସେ ଗୋଟେ ଡମ୍ପର ପଛରେ ପିଟି ଦେଲା। ଏବଂ ଆମେ ତୁରନ୍ତ ଆସି ପହଞ୍ଚିଲା ପରେ ଦେଖିଲୁ କି ଜଣେ ବହୁତ ସିରିୟସ୍ ଅଛି। ତାକୁ ଆମେ ଆମର ଫାୟାର ବ୍ରିଗେଡ଼ର ଗାଡ଼ି ସହାୟତାରେ ତାର ବଡ଼ିଟାକୁ ବାହାର କଲୁ। ଦେଖିଲୁ ସେଇଟା ଅନସ୍ପଟ୍ ଚାଲିଯାଇଛି ଆଉ 3 ଜଣ ଅସୁସ୍ଥ ଅଛନ୍ତି। 3 ଜଣ ଅସୁସ୍ଥଙ୍କୁ ଆମେ ଜଣେ ସ୍ପଟ୍ ଡେଥ୍ ହେଇଯାଇଛି, ତାକୁ ବାହାର କଲା ପରେ ଆମର ଫାୟାର ଟିମ୍, ଆଉ 3 ଜଣ ସିଭିୟର ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ସହାୟତାରେ ବଡ଼ଚଣା ମେଡ଼ିକାଲ ପଠାଇଲୁ ଏବଂ ତାର ଡେଡ଼୍ ଯେଉଁ ବଡ଼ିଟା ବାହାରିଥିଲା ତାକୁ ଆମେ ପୁଣି ଯେଉଁ ଆମର ବଡ଼ଚଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ସେ କାଲକାଟାରୁ ଆସୁଥିଲେ, ହାଇଟେକ୍ ମେଡ଼ିକାଲ ଯାଇଥାନ୍ତେ, ବଟ୍ ଚଣ୍ଡିଖୋଲ ଛକ ପୂର୍ବରୁ ଆମର ରେଲୱେ ବ୍ରିଜ୍ ଓଭର କ୍ରସିଂ ପାଖରେ ତାଙ୍କ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଇଗଲା।